ସମ୍ବଲପୁର ହିଂସା ଘଟଣାର ସମୀକ୍ଷା କରିବେ ପୋଲିସ ଡିଜି। ଆଜି ଦିନ 11ଟାରେ ଘଟଣାର ସମୀକ୍ଷା କରିବେ ପୋଲିସ ଡିଜି ସୁନୀଲ ବଂଶଲ। ଗତକାଲି ଡିଜିପି ସହରର ବିଭିନ୍ନ ସ୍ଥାନକୁ ନିଜେ ଯାଇକି ଆଇନ ଶୃଙ୍ଖଳା ସ୍ଥିତିର ଅନୁଧ୍ୟାନ କରିଥିଲେ। ଉପସ୍ଥିତ ଅଧିକାରୀଙ୍କୁ ଭେଟି ସହରରେ କେମିତି ଶାନ୍ତି ଫେରିଆସିବ ସେ ନେଇ ଆଲୋଚନା କରିଥିଲେ। ଡିଜିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ସହରରେ ଅଶାନ୍ତ ଅଞ୍ଚଳ ବୁଲିଥିଲେ। ସମ୍ବଲପୁର ସହରର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ସହିତ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗରେ ରହିଛନ୍ତି ପୋଲିସ ଡିଜି। ଏ ଘଟଣାରେ ଗିରଫଦାରୀ ସଂଖ୍ୟା 79କୁ ବୃଦ୍ଧି ପାଇଛି। ପୂର୍ବରୁ 49 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତ ରାତିରେ ଆଉ 30 ଜଣଙ୍କୁ ଗିରଫ କରାଯାଇଛି। ସହରରେ ମୋଟ 46 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେଭଳି ଆଜି କର୍ଫ୍ୟୁ କଟକଣାକୁ ଅଧିକ କୋହଳ କରାଯାଇଛି। ସକାଳ 7:30ରୁ 10ଟା ଓ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ କଟକଣା କୋହଳ ହୋଇଛି। ଏହି ସମୟରେ ଲୋକମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କଟକଣା କୋହଳ ହୋଇଥିବାରୁ ଆଜି ସକାଳୁ ମାର୍କେଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। କଟକଣା କୋହଳ ସମୟରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲୋକମାନେ ମାର୍କେଟକୁ ଯାଇଛନ୍ତି। ତେବେ କର୍ଫ୍ୟୁ ଯାହାକି କୋହଳ କରାଯାଇଛି, ଅବଧି ବଢ଼ାଯାଇଛି, ଏନେଇ ଅଧିକ ଆଲୋଚନା କରିବା। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଦିନ 11ଟାରେ ଘଟଣାର ସମୀକ୍ଷା କରିବେ ଯାହାକି ପୋଲିସ ଡିଜି ସୁନୀଲ ବଂଶଲ। ତେବେ ବର୍ତ୍ତମାନ ସମୟରେ ଦେବାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଯେଉଁ ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ଯାହାକି କର୍ଫ୍ୟୁ ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟାରେ ମଧ୍ୟ ଯଦି ଆମେ ଦେଖିବା 4ଟାରୁ 6ଟା ଯାଏ କଟକଣାକୁ କୋହଳ କରାଯାଇଛି, ତ ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସକାଳ 7:30ରୁ 10:30 ପର୍ଯ୍ୟନ୍ତ ଆଜି ଗୋଟେ ଘଣ୍ଟା ଅବଧିକୁ ବଢ଼ାଯାଇଛି, କାହିଁକିନା ପିଲାଙ୍କର ପରୀକ୍ଷାର୍ଥୀଙ୍କର ପରୀକ୍ଷା ରହିଛି, ସେଥିପାଇଁ ଆଜି ଗୋଟେ ଘଣ୍ଟା କୋହଳକୁ ସମୟକୁ ଅବଧିକୁ ବୃଦ୍ଧି କରାଯାଇଛି। ତ ଗୋଟେ କଥା ଆମେ କହିପାରିବା, ଯେତେବେଳେ ଧୀରେ ଧୀରେ ଶାନ୍ତ ଆଡ଼କୁ ଗତି କରୁଛି ସମ୍ବଲପୁର, ଆଉ ପାଖାପାଖି 32 ଘଣ୍ଟା ହେଇଗଲା କର୍ଫ୍ୟୁ ଲାଗୁ ପରେ, ଏ ଆଜି ରହିଥିଲା ତାର ସ୍ଥିତି କିଛି ଅଲଗା ରହିଥିଲା। ଯେତେବେଳେ 7:30ରେ ଯେତେବେଳେ କଟକଣାକୁ କୋହଳ କରାଯାଇଥିଲା, ସେତେବେଳେ ଲୋକେ ବାହାରକୁ ଆସିଥିଲେ ଏବଂ ତାଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରକୁ ଏବେ ଫେରିବା ହେଉଛନ୍ତି। ଆଉ ଅଧଘଣ୍ଟା ସମୟ ବାକି ରହିଛି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ହେଉଛି ଆପଣଙ୍କର ଯାହା ଲକ୍ଷ୍ମୀ ଟକିଜ୍ ରହିଛି, ଲକ୍ଷ୍ମୀ ଟକିଜ୍ ଛକ ନିକଟ ଯେଉଁ 7:30ରୁ ଏଠି ଭିଡ଼ ଆରମ୍ଭ ହୋଇଥିଲା। ସୁନ୍ଦର ଯେଉଁ ସମ୍ବଲପୁର ଜନଗହଳିପୂର୍ଣ୍ଣ ଏ ସ୍ଥାନ କୁହାଯାଏ, ଏଠି ଭିଡ଼ ଜମିବାରେ ଲାଗିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଲୋକ ଏବେ ଘରକୁ ଘର ମୁହାଁ ହେଲେଣି, କାହିଁକି ଆଉ ଅଧଘଣ୍ଟାର ଏ ସମୟ ରହିଛି। ଆପଣ ଦେଖୁଛନ୍ତି ପୋଲିସ ମଧ୍ୟ ତାର କଟକଣା, ଯେଉଁ ପୋଲିସ ତାର ଚେକିଂକୁ ମଧ୍ୟ ଏବେ ଧୀରେ ଧୀରେ ବଢ଼େଇବା ଆରମ୍ଭ କରିଛି, କାହିଁକି ଏ ସମୟ ସରି ସରି ଆସୁଛି ଏବଂ ଲୋକେ ତାଙ୍କ ଘରକୁ ଫେରୁଛନ୍ତି। କିଭଳି ଭାବରେ ଯେଉଁ 3 ଘଣ୍ଟା ସମୟ ରହିଥିଲା ପୋଲିସ ପାଇଁ, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। କର୍ଫ୍ୟୁ ଭିତରେ ଯେତେବେଳେ ସମୟକୁ କୋହଳ କରାଯାଉଛି ଏବଂ ସେ କୋହଳ ସମୟ ଭିତରେ କୌଣସି ଅପ୍ରୀତିକର ଘଟଣା ପୁଣି ନ ଘଟେ, ସେ ପ୍ରତି ପୋଲିସର ନଜର ରହିଛି ଏବଂ ତନ୍ନ ତନ୍ନ କରିକି ପୋଲିସ ଏହି ସମୟ ମଧ୍ୟରେ ଚେକିଂ କରିବା ଆରମ୍ଭ କରିଛି। ଯଦି ଆମେ କହିବା, ଲକ୍ଷ୍ମୀ ଟକିଜରୁ ଆରମ୍ଭ କରିକି ତମାମ ଜିନିଷ ଯେଉଁ ଏବେ ଲୋକ ଘରକୁ ଯାଉଛନ୍ତି, ତାଙ୍କୁ ଘର ମୁହାଁ କରାଇବା ପାଇଁ ପୋଲିସ ଏବେ ସାହାଯ୍ୟ କରୁଛି। ଆଉ ସମୟ ମାତ୍ର ଅଧଘଣ୍ଟା ରହିଛି। ତ ନିହାତି ଭାବରେ ଏ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ତାପରେ ଆହୁରି ଗୋଟିଏ ବଡ଼ ଅପଡେଟ୍ ଯାହା ରହୁଛି, ଗତକାଲି ଯେତେବେଳେ ଆସିକି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯେତେବେଳେ ଗତକାଲି ଆସିକି ପହଞ୍ଚିଥିଲେ ପୋଲିସ ଡିଜି ସମ୍ବଲପୁରରେ ଏବଂ ତାଙ୍କ ସହିତ ଆଇନ ଶୃଙ୍ଖଳା ଏଡିଜି, ଆଇନ ଶୃଙ୍ଖଳା ଏବଂ ଗୁଇନ୍ଦା ଏଡିଜି ଆସିକି ପହଞ୍ଚିଥିଲେ ସମ୍ବଲପୁରରେ ଏବଂ ଯେଉଁ ସ୍ଥିତିର ସମୀକ୍ଷା କରିଥିଲେ। ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆଇଜି, ଡିଆଇଜି ଯେଉଁ ରହିଛନ୍ତି, ତମାମ ଅଧିକାରୀ ଏବଂ ବାହାର ଜିଲ୍ଲାରୁ ଯେଉଁ ଆସିକି ସମ୍ବଲପୁର ଏଇ ଯେଉଁ ଦାୟିତ୍ୱ ସମ୍ଭାଳୁଛନ୍ତି ଅଧିକାରୀଙ୍କୁ ନେଇକି ସେ ଏଠି ଆସିକି ଆଲୋଚନା କରିଥିଲେ, ସମୀକ୍ଷା କରିଥିଲେ। ସମୀକ୍ଷା କରିଲା ପରେ ସେ ଯାଇକି ଯେଉଁ ଅଞ୍ଚଳରେ ଆପଣଙ୍କର ଅଘଟଣ ଘଟିଥିଲା, ସେ ଅଞ୍ଚଳମାନଙ୍କୁ ଯାଇକି ତନ୍ନ ଟାଉନ୍ ଭିତରେ ବୁଲିକି ସେ ସ୍ଥିତି ସମୀକ୍ଷା କରିଥିଲେ। ସ୍ଥିତି ସମୀକ୍ଷା କଲା ପରେ ଦିନ ତମାମ ପୁଣି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଜି ପୁଣି ଡିଜିଙ୍କର ଏକ ବୈଠକ 11ଟାରେ ବସିବାର ଅଛି। ଏସ୍ପି ଅଫିସରେ ବୈଠକ ବସିବ ବୋଲି ସ୍ଥିର କରାଯାଇଛି ଏବଂ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ଆଜି କିଛି ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇପାରେ। ଯଦି ଆମେ ଦେଖିବା, ତାହେଲେ ଏବେ ପର୍ଯ୍ୟନ୍ତ 79 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଗିରଫ କରିସାରିଛି। 12 ତାରିଖରୁ ଆଜି ପର୍ଯ୍ୟନ୍ତ, ଗତକାଲି ରାତିରେ ପାଖାପାଖି ଏ ସଂଖ୍ୟା ବଢ଼ିବାକୁ ଲାଗିଥିଲା ଏବଂ 79 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଗତକାଲି ପୋଲିସ ଡିଜି ଯାହା ସୁନୀଲ ବଂଶଲ ସୂଚନା ଦେଉଥିଲେ କି ଗୋଟିଏ ବି ଜଣେ ମଧ୍ୟକୁ ମଧ୍ୟ ଛଡ଼ାଯିବ ନାହିଁ ଯିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ନିହାତି ଭାବରେ ଏହାପରେ ଆଜି ପୁଣି ଡିଜି ସମୀକ୍ଷା କରିବେ ଘଟଣା କିଭଳି ରହିଛି, ଶାନ୍ତ ଆଡ଼କୁ ଗତି କରୁଛି କି ସମ୍ବଲପୁର, ଏ ତମାମ ଜିନିଷ ଯେଉଁ 32 ଘଣ୍ଟାର ଯେଉଁ କସରତ ରହିଥିଲା କର୍ଫ୍ୟୁ ପରେ, ତାକୁ କିଭଳି ଭାବରେ ଆୟତ୍ତକୁ ଅଣାଯିବ ଏବଂ କେତେ ମାତ୍ରାରେ ଆୟତ୍ତକୁ ଆସିଛି ସମ୍ବଲପୁର, ଏ ତମାମ ଜିନିଷ ଉପରେ ଆଲୋଚନା ଆଜି କରାଯିବ। ସମୀକ୍ଷାରେ ଯାହା ଜଣାପଡ଼ିଛି, ବର୍ତ୍ତମାନ ପୋଲିସ ଡିଜି 11ଟାରେ ବର୍ତ୍ତମାନ ଆପଣଙ୍କର ସମୀକ୍ଷା ନେବାର କାର୍ଯ୍ୟକ୍ରମ ରହିଛି। ଏହା
ନିହାତି ଯାହା ସମୀକ୍ଷା ମଧ୍ୟ ହେବ 11ଟା ବେଳେ, ଡିଜି ଯାହା ସମୀକ୍ଷା କରିବେ, ଯେମିତି ସୂଚନା ଦେଉଥିଲେ କଟକଣା କୋହଳ ପରେ ଟିକେ ଚଳଚଞ୍ଚଳ ହେଇଛି ମାର୍କେଟ, ଯାହା ଆମେ ଦେଖିପାରୁଛୁ ମଧ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ।